ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋର ଏ ଭିଡ଼ିଓକୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ ପିଏମ୍ କିଷାନ ଯୋଜନାର 15ତମ କିସ୍ତି ଆସିବା ଆଗରୁ ବହୁତ କିଛି କାର୍ଯ୍ୟ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣଙ୍କର ଟଙ୍କା ଅଟକି ଯିବନି। ଏଥର 15ତମ କିସ୍ତିରେ ପ୍ରାୟ 2 କୋଟିରୁ ଅଧିକ ଲୋକଙ୍କର ଟଙ୍କା ଆସିପାରିବ ନାହିଁ। ସେମାନେ ଏହି 15ତମ କିସ୍ତିରୁ ବଞ୍ଚିତ ହୋଇ ରହିବେ। ତେଣୁକରି ଆପଣମାନେ ଏହି 15ତମ କିସ୍ତି ଆସିବା ଆଗରୁ ସଚେତନ ହୋଇ ରହିବାକୁ ପଡ଼ିବ। ଯଦି ଆପଣ ସଚେତନ ହୋଇ ନ ରୁହନ୍ତି, ତାହେଲେ ଆପଣ 15ତମ କିସ୍ତିର ଲାଭ ପାଇପାରିବେ ନାହିଁ। ତେଣୁକରି ଆପଣମାନଙ୍କୁ ସଚେତନ ହେବାକୁ ପଡ଼ିବ। ଏସବୁ ବିଷୟରେ ଜାଣିବା ପୂର୍ବରୁ ଏବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ପ୍ରଧାନମନ୍ତ୍ରୀ ଯେଉଁମାନେ ଅଯୋଗ୍ୟ କୃଷକ, ସେମାନଙ୍କୁ ଖୋଜିକି ବାହାର କରୁଛନ୍ତି। ସେଇମାନଙ୍କୁ ଆଗାମୀ କିସ୍ତି ଗୁଡ଼ାକ ଆଉ ମିଳିପାରିବ ନାହିଁ। ଆପଣ ଯଦି ଅଯୋଗ୍ୟ ଅଟନ୍ତି ଏହି ପିଏମ୍ କିଷାନ ଯୋଜନାରୁ ଟଙ୍କା ପାଇବାକୁ, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ ନାହିଁ। ଏହା ଛଡ଼ା ଯେଉଁମାନେ eKYC କରିନାହାନ୍ତି, ସେମାନେ ମଧ୍ୟ ଟଙ୍କା ପାଇପାରିବେ ନାହିଁ ଓ ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ଯାହାର ଅଛି, ଆଧାର ସହ ବ୍ୟାଙ୍କ ଆକାଉଣ୍ଟ ଯାହାର ଲିଙ୍କ ନାହିଁ, ଏହା ସହ FATO proceed ଯାହାର ନୋ ଅଛି, ସେମାନେ ମଧ୍ୟ ଟଙ୍କା ପାଇପାରିବେ ନାହିଁ। ଆପଣଙ୍କୁ ସେଇ ଟଙ୍କା ପାଇବାକୁ ହେଲେ ଏସବୁ କାର୍ଯ୍ୟକୁ ଠିକ୍ କରିବାକୁ ପଡ଼ିବ। ଆପଣଙ୍କର ଯେକୌଣସି ପ୍ରୋବ୍ଲେମ୍ ଅଛି, ଚେକ୍ କରିକି କୁହନ୍ତୁ। ଆପଣ ସେ ପ୍ରୋବ୍ଲେମକୁ କିପରି ସଲ୍ଭ କରିବେ, ମୁଁ ଆପଣମାନଙ୍କୁ ଜଣାଇଦେବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ନୋଟିଫିକେସନକୁ ଅଲ୍ ସିଲେକ୍ଟ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ମୁଁ ଆପଣମାନଙ୍କୁ ଯାହା ସବୁ କହିଲି, ସେସବୁ କାର୍ଯ୍ୟକୁ ଯଦି ଆପଣ ନ କରନ୍ତି, ତାହେଲେ ଆପଣଙ୍କର ଆଗାମୀ କିସ୍ତି ଗୁଡ଼ାକ ପାଇବେ ନାହିଁ। ଆପଣ ସେ କିସ୍ତିରୁ ବଞ୍ଚିତ ହୋଇ ରହିଯିବେ। ତେଣୁକରି ଆପଣ ଏସବୁ କାର୍ଯ୍ୟକୁ କମ୍ପ୍ଲିଟ୍ କରିନିଅନ୍ତୁ।